ଜନତା କର୍ଫ୍ୟୁ ଲାଗୁ, କରୋନା ହେବ କାବୁ। ପ୍ରଧାନମନ୍ତ୍ରୀଙ୍କ ଅନୁରୋଧରେ ସାରା ଦେଶ ପାଳୁଛି ଜନତା କର୍ଫ୍ୟୁ। ଦୋକାନ ବଜାର ବନ୍ଦ କରି ଲୋକେ ଦେଉଛନ୍ତି ସମର୍ଥନ। ଜାରି ରହିବ ଜରୁରୀକାଳୀନ ସେବା। ଓଡ଼ିଶାର 5 ଜିଲ୍ଲା 8 ସହରରେ ଆଜି ସକାଳ 7ଟାରୁ ତାଲାବନ୍ଦ। ଜରୁରୀ କାମ ନଥିଲେ ମାର୍ଚ୍ଚ 29 ଯାଏଁ ଘରୁ ବାହାରିବା ମନା। ନିୟମ ଖିଲାପ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ତାଲାବନ୍ଦ ନିଷ୍ପତ୍ତିକୁ ଧର୍ମେନ୍ଦ୍ରଙ୍କ ସ୍ୱାଗତ। ତାଲାବନ୍ଦ ବେଳେ ଖୋଲା ରହିବ ଗ୍ରୋସରୀ, ପାଣି, ଔଷଧ ଦୋକାନ ସହ ଜରୁରୀକାଳୀନ ସେବା। ଘରୋଇ କମ୍ପାନୀ ସହ ବନ୍ଦ ରହିବ ଅନ୍ୟ ଦୋକାନ ବଜାର। ଟ୍ୟାକ୍ସି ଓ ଅଟୋରିକ୍ସା ଉପରେ ବି କଟକଣା। ବାଦ୍ ପଡ଼ିବେ ମେଡିକାଲକୁ ଯିବା ଆସିବା କରୁଥିବା ଗାଡ଼ି। ଜନତାଙ୍କୁ ସହର ନ ଛାଡ଼ିବା ପାଇଁ ପରାମର୍ଶ ଦେଲେ ପ୍ରଧାନମନ୍ତ୍ରୀ। ଟ୍ୱିଟ୍ କରି କହିଲେ, ଯେଉଁଠି ଅଛନ୍ତି ସେଇଠି ରୁହନ୍ତୁ। ରେଳ ଷ୍ଟେସନ ଓ ବସ୍ଷ୍ଟାଣ୍ଡରେ ଗହଳି ନ କରିବାକୁ ମୋଦିଙ୍କ ପରାମର୍ଶ। ଦେଶରେ କାୟା ମେଲାଉଛି କରୋନା। 315ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା। ମହାରାଷ୍ଟ୍ରରେ ସର୍ବାଧିକ, ରାଜସ୍ଥାନରେ ସମ୍ପୂର୍ଣ୍ଣ ତାଲାବନ୍ଦ। ନୂଆପଡ଼ାରେ କରୋନା ସଚେତନତା ବୈଠକ ବେଳେ କଳାହାଣ୍ଡି ସାଂସଦ ନୂଆପଡ଼ା ବିଧାୟକଙ୍କ ମଧ୍ୟରେ ଯୁକ୍ତିତର୍କ। ଅଧାରୁ ବନ୍ଦ ହେଲା ବୈଠକ, ଭିଡିଓ ଭାଇରାଲ। ପାରଳାଖେମୁଣ୍ଡି ମୁଖ୍ୟ ଡାକ୍ତରଖାନାରେ ନବଜାତକ ଶିଶୁପୁତ୍ର ଚୋରି। ନିଜକୁ ଆଶା ଦିଦିର ପରିଚୟ ଦେଇ 4 ମହିଳା ବ୍ୟାଗରେ ପୁରାଇ ମାରିଲେ ଚମ୍ପଟ। ସିସିଟିଭିରେ କଏଦ ହେଲା ଦୃଶ୍ୟ। ସନ୍ଦେହରେ କଳାକାର।